ଆଦରଣୀୟ ସଞ୍ଜୟ ମୁଦୁଳି ବାବୁ, ୱିମେନ୍ସ କ୍ଲବ ଅଧ୍ୟକ୍ଷା ମ୍ୟାଡାମ ଶୁଭଲକ୍ଷ୍ମୀ ମୁଦୁଲି ବାବୁ ମ୍ୟାଡାମ, ଆଉ ଆପଣମାନେ ସମସ୍ତେ, ଏଇଟା ନିଶ୍ଚିତ ଭାବରେ ମୋର ସୌଭାଗ୍ୟ, ମୋ ପାଇଁ ସୁଯୋଗ ଯେ ଆଜି ସକାଳେ ଆପଣମାନଙ୍କ ସାଙ୍ଗରେ ମୋର ଦେଖା ହେଲା। ଏତେ ସୁନ୍ଦର ଭାବରେ ଆପଣମାନେ ସ୍ୱାଗତ କଲେ, ନିଜର ଶ୍ରଦ୍ଧା ଜଣେଇଲେ, ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞ ଅଛି। ଏବେ ବସିକି ଭାବୁଥିଲି ଯେ ପାଖାପାଖି 5 ବର୍ଷ ହେଲାନି ସାଂସଦ ଅଛି, ଏତେ ଡେରି କାହିଁ କଲେ? ଏଇ ଟ୍ରଷ୍ଟ ତରଫରୁ ଆଗରୁ ଡକା ହେଇଥାନ୍ତା, କାମ ସରିଯାଇଥାନ୍ତା। ହଁ, ବିଲ୍ଡର ଅପେକ୍ଷାରେ ରହିଗଲେ। ମୁଁ ଭାବୁଛି ବେଟର ଲେଟ୍ ଦାନ୍ ନେଭର। ଆଜି ଆମେ ସମସ୍ତେ ଏକାଠି ହେଇଛୁ। ବନ୍ଧୁଗଣ, ଭାଷଣ କମ ଦବା, ଆଶ୍ୱାସନ ଦବା ନାହିଁ, କାମ କରିକି ଦେଖେଇବା, ଏଇଟା ହେଉଛି ଆମ ସମସ୍ତଙ୍କର ଉଦ୍ଦେଶ୍ୟ। ପୁରା ବୁଲିକି ଦେଖିଲି, ଏଠି କମ୍ୟୁନିଟି ପାର୍କ ନାହିଁ, ଏଠି ପେଡେଷ୍ଟ୍ରିଆନ ଟ୍ରାକ୍ ନାହିଁ। ମୁଁ ଭାବୁଥିଲି ଯେ ଆପଣମାନେ କେମିତି ଏଠି ମର୍ଣ୍ଣିଂ ୱାକ୍ କରୁଥିବେ, ଆମର ମହିଳାମାନେ କିମ୍ବା ବରିଷ୍ଠ ନାଗରିକଗଣ କୋଉଠି ବସୁଥିବେ। ସନ୍ଧ୍ୟାରେ ଗୋଟିଏ ଜାଗା ଦରକାର ଯୋଉଠି ଆମେ ସମସ୍ତେ ବସିବା ପାଇଁ ଇଚ୍ଛା କରୁଛୁ, ଇଣ୍ଟରାକ୍ସନ କରିବା ପାଇଁ ଇଚ୍ଛା କରୁଛୁ। ନାହିଁ, ଗୋଟେ ଖାଲି ପଡ଼ିଆ ଅଛି, କିନ୍ତୁ ମୋତେ କୁହାଗଲା ଯେ ସେଇଟା ବି ବିଲ୍ଡର ଅକ୍ତିଆରରେ ଅଛି। ବନ୍ଧୁଗଣ, ଏଠି ଅଲଗା ପ୍ରକାରର ସମସ୍ୟା ରହିଛି, ଯେହେତୁ ଏଟା ପଞ୍ଚାୟତ ଭିତରେ ଅଛି, ପ୍ରଧାନ ସାହି ପଞ୍ଚାୟତ। ଯଦି ଏଟା ବିଏମସି ଭିତରେ ହେଇଥାନ୍ତା, ତାହେଲେ ହୁଏତ ଏତେ ପ୍ରୋବ୍ଲେମ, ଏତେ ସମସ୍ୟା ହେଇନଥାନ୍ତା। ଆମକୁ ସମସ୍ୟାର ସମାଧାନ କରିବାର ଅଛି। ଦିଟା ଆପ୍ରୋଚ ନେଇକି ଆମେ ସମସ୍ୟାର ସମାଧାନ କରିବା। ପ୍ରଥମ ହେଉଛି ଆମେ ସମସ୍ତେ ମିଶିକି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଅନ୍ତର୍ଗତ ଯିବା। ଏଇଟା ହେଉଛି ପ୍ରଥମ କାମ। ପୁରା ଏଣ୍ଟାୟର ଯେତେ ବି ଫ୍ଲାଟ୍ସ, ଯେତେ ବି ଓନର, ସେ ପୁରା ଏରିଆ ଆମର ବିଏମସି ଅନ୍ତର୍ଗତ ଆସିବାର ଅଛି। ତା ପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ଗୋଟେ ଦରଖାସ୍ତ ଦେବେ, ଯୋଉଥିରେ କି ଆପଣ ସମସ୍ତଙ୍କର ଦସ୍ତଖତ ହବ, ଟ୍ରଷ୍ଟର ରେଜଲ୍ୟୁସନ ହଉ, ଟ୍ରଷ୍ଟର ପ୍ରସ୍ତାବ ହଉ ଯେ ଆମେ ସମସ୍ତେ ବିଏମସି ଅନ୍ତର୍ଗତ ରହିବାକୁ ଚାହୁଁଛୁ, ସବୁ ପ୍ରକାରର ହୋଲ୍ଡିଂ ଟ୍ୟାକ୍ସ ଆମେ ଦବୁ। ଏଇଟା ହେଉଛି ପ୍ରଥମ ଆପଣଙ୍କର ଆବେଦନ। ମୋର ଗୋଟିଏ ଅନୁରୋଧ ହବ ତା ପୂର୍ବରୁ ଯେ ପ୍ରଧାନସାହି ପଞ୍ଚାୟତର ସରପଞ୍ଚ ଅଛନ୍ତି, ତାଙ୍କ ସାଙ୍ଗରେ ବି ଆଲୋଚନା କରିନିଅନ୍ତୁ, ଆଉ ଯଦି ତାଙ୍କର ସ୍ୱୀକୃତି ମିଳିଯାଉଛି ବହୁତ ଭଲ, ସେଇଟା ଯଦି ଆଟାଚ୍ କରିଦେବେ ବହୁତ ଭଲ ହବ। ନହେଲେ ବିଏମସି କୁ କରିବାକୁ ପଡ଼ିବ, ନେବାକୁ ପଡ଼ିବ, ସେଥିରେ ଡେରି ହେଇଯାଇପାରେ। ଯଦି ଆପଣ ସରପଞ୍ଚ ସାଙ୍ଗରେ କଥା ହେଇଯିବେ ଆଉ ତାଙ୍କର ଗ୍ରାମ ସଭା ମିଟିଂରେ କିମ୍ବା ପଞ୍ଚାୟତ ମିଟିଂରେ ସେମାନେ ଗୋଟେ କେବଳ ରେଜଲ୍ୟୁସନ ପାସ୍ କରିଦେବେ ଯେ ଆମର କୌଣସି ପ୍ରକାରର ଅବଜେକ୍ସନ ନାହିଁ, no objection if this particular area goes to BMC। ମୁଁ ଭାବୁଛି ଏଇଟା ସହଜ ରୁଟ୍ ହବ। ଏଟା କରିକି ତାକୁ ଆଟାଚ୍ କରିକି ରେଜଲ୍ୟୁସନ ସହିତ ଆପଣଙ୍କୁ ମତେ ଦେବାକୁ ପଡ଼ିବ। ଆପଣଙ୍କ ଉପରେ ଛାଡ଼ିଲି, ଯେତେ ଶୀଘ୍ର ଦେଇପାରିବେ। ଯଦି ସରପଞ୍ଚ ମନା କରୁଛନ୍ତି, ମତେ କାହିଁ ଲାଗୁନାହିଁ ମନା କରିବେ, ଯେହେତୁ ସେମାନଙ୍କ ତରଫରୁ କୌଣସି ପ୍ରକାର ସୁବିଧା ମିଳୁନାହିଁ, ସେମାନେ ଦେଇପାରିବେନି, ତାଙ୍କର ସାମର୍ଥ୍ୟ ବି ନାହିଁ। ବହୁତ ଛୋଟ ଛୋଟ ପଞ୍ଚାୟତ ହୁଏ। ପ୍ରଧାନ ସାହି ପଞ୍ଚାୟତର ନିଜର ବଜେଟ, ନିଜର ଯୋଉ କାର୍ଯ୍ୟକ୍ଷେତ୍ର ବହୁତ ବଡ଼, ସେମାନେ ଆପଣମାନଙ୍କ ପାଇଁ କିଛି କରିପାରିବେ ନାହିଁ। So I think the sarpanch will be too happy to hand over this area to BMC. ତାଙ୍କ ସାଙ୍ଗରେ ଟିକେ ଆଲୋଚନା କରିକି ଆଟାଚ୍ କରିକି ସେଟା ପ୍ରଥମ କାମ, ଏଟା ଜଲ୍ଦି ଶୀଘ୍ର ଦେଇଦିଅନ୍ତୁ। ବିଏମସି ରେ ଏଟା ପକେଇକି ଆମକୁ ଇମିଡିଏଟଲି ନେଇଯିବାର ଅଛି। ଯୋଉଦିନ ଏଟା ଗଲା ବିଏମସି କୁ, ଆପଣ ଦେଖିବେ ଅଧାରୁ ଅଧିକା ପ୍ରୋବ୍ଲେମ ସଲ୍ଭ ହେଇଯିବ। ସାନିଟେସନ ସେମାନେ କଭର କରିବେ, ଡ୍ରେନେଜ ସିଭରେଜ ତାଙ୍କର ଦାୟିତ୍ୱ, ରୋଡ କନଷ୍ଟ୍ରକ୍ସନ ତାଙ୍କର ଦାୟିତ୍ୱ। ତାଙ୍କ ପାଖରେ ହଜାର ହଜାର କୋଟି ଟଙ୍କାର ବଜେଟ ରହୁଛି, ଆପଣଙ୍କୁ ବହୁତ ସୁବିଧା ହବ। ଆଉ ଦ୍ୱିତୀୟ ହେଉଛି ବର୍ତ୍ତମାନ କଣ କରିବା। ମୁଁ କହିଦଉଛି ଯେ ସରପଞ୍ଚ ପାରିବେ ନାହିଁ, ତାଙ୍କର ପଞ୍ଚାୟତରେ ଏତେ ଟଙ୍କା ନାହିଁ କି ଏତେ ମନୋବୃତ୍ତି ବି ତାଙ୍କର ନଥିବ to cater to your needs। ଆମକୁ ଦ୍ୱିତୀୟ କାମ କରିବାର ଅଛି ଯେ ବାବୁ ବିଲ୍ଡର ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବାକୁ ପଡ଼ିବ, ଯୋଉଟା ମୋ କାର୍ଯ୍ୟାଳୟ ତରଫରୁ କରାଯିବ। ଏଇଟା ଅସ୍ଥାୟୀ ସମାଧାନ ହବ। ବିଲ୍ଡର ହୁଏତ କିଛିଟା କରିଦେବେ। ଗୋଟିଏ ଜିନିଷ ମୋର ଇଚ୍ଛା, ଯଦି ଆପଣ କହିବେ ରୋଡ ବହୁତ ଦରକାର, ଡ୍ରେନେଜ ବହୁତ ଦରକାର, ସିଭରେଜ ବହୁତ ଦରକାର, ମନା କରୁନାହିଁ, କିନ୍ତୁ ମୋତେ ଯଦି ପଚାରିବେ, ମୋତେ ଲାଗୁଛି ଏଠି କମ୍ୟୁନିଟି ପାର୍କ ହେବା କଥା, ଓପନ ଜିମ୍ ହେବା କଥା, ପେଡେଷ୍ଟ୍ରିଆନ ଟ୍ରାକ୍ ହେବା କଥା। Open space, community park is the lung of society. ଯଦି ସେଇଟା ହବ ନାହିଁ, ତାହେଲେ ମୋତେ ଲାଗୁଛି ଯେତେ ବି ଆପଣ କରିବେ, ମୁଁ ଭାବୁଛି ବୃଥା ହବ। ଆଉ ଗୋଟେ ମନ୍ଦିର ହେବା ଦରକାର ଏ ଏରିଆରେ। ମୁଁ ଯୋଉଠିକି ଯାଉଛି, ସକାଳୁ ମୁଁ ଘରେ ଚା ପିଉନାହିଁ, ବୁଲି ବୁଲି ଚା ପିଉଛି। ସକାଳୁ ରାତି ପର୍ଯ୍ୟନ୍ତ ହଜାର ହଜାର ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବା ପାଇଁ ସୁଯୋଗ ପାଇଛି। କିନ୍ତୁ ଯୋଉ ଜାଗାକୁ ଯାଉଛି, ରେସିଡେଣ୍ଟ ୱେଲଫେୟାର ଆସୋସିଏସନ ଯୋଉ ଜାଗାକୁ ଯାଉଛି, ଦିଟା ଜିନିଷ ନିଶ୍ଚିତ ଭାବରେ ତାଙ୍କର କ୍ୟାମ୍ପସରେ ମୁଁ ଦେଖୁଛି। ପ୍ରଥମ ଗୋଟେ ମନ୍ଦିର ରହୁଛି ଆଉ ଦ୍ୱିତୀୟ ଗୋଟେ କମ୍ୟୁନିଟି ପାର୍କ ରହୁଛି, ଯୋଉଠି ସମସ୍ତେ ସନ୍ଧ୍ୟାରେ ବସନ୍ତି। ଇଏ ଦିଟା ଜିନିଷ ଏଠି ନାହିଁ, ଆମକୁ କରେଇବାକୁ ପଡିବ। ବିଲ୍ଡରକୁ ଗୋଟିଏ ଜାଗା ଛାଡ଼ିବାକୁ ପଡିବ। ଏଇ ଜିନିଷଟା ଟିକେ ମୋତେ ଆଲୋଚନା କରିବାକୁ ଦିଅନ୍ତୁ। ଯୋଉ ବିଲ୍ଡର ମହୋଦୟଙ୍କର ଠିକଣା ପତା ଅଛି, ଟେଲିଫୋନ ନମ୍ବର ଅଛି, ଆମ କାର୍ଯ୍ୟାଳୟକୁ ଦେଇଦେବେ। ଆମର ସବୁ ସହକର୍ମୀଗଣ ଅଛନ୍ତି, ସେମାନଙ୍କୁ ଦେଇଦେବେ। ଏଇଟା ହେଲା। ତା ଛଡ଼ା ବିଲ୍ଡର ସାଙ୍ଗରେ ଆମେ ଡ୍ରେନ୍ ବିଷୟରେ ଆଲୋଚନା କରିବୁ, ଆମେ ରୋଡ ବିଷୟରେ ଆଲୋଚନା କରିବୁ, ଆମେ ସିୱରେଜ ବିଷୟରେ ଆଲୋଚନା କରିବୁ। ଡ୍ରେନେଜ ଆଣ୍ଡ ସିୱରେଜ, ଯୋଉଟା ଡ୍ରେନ୍ ଦେଖିଲି, ସେ ଡ୍ରେନ୍ଟା ଗଙ୍ଗୁଆ ଯିବା କଥା। ଆମେ ଯୋଉଟା ଦେଖିକି ଆସିଲୁ, ସେଟା ଗଙ୍ଗୁଆରେ ତାର ଡିସ୍ପୋଜାଲ ପଏଣ୍ଟ ହେବା କଥା। ଏ ପର୍ଯ୍ୟନ୍ତ ସେ ଦିଗରେ କୌଣସି ପ୍ରକାରର କାର୍ଯ୍ୟ କରାଯାଇ ନାହିଁ। 2008ରୁ ଆପଣମାନେ ଏଠି ଅଛନ୍ତି, ଚିନ୍ତା କରନ୍ତୁ କେତେ ବର୍ଷ ହେଇଗଲାନି। ତ ମତେ ଲାଗୁଛି ଯେ ଏଠି 12, 13, 14 ବର୍ଷ ହେଇଗଲାନି, ଏଇଠି ଆମକୁ ଆଗରୁ କରେଇବାର ଥିଲା। See, you are not doing only for yourself, you are also thinking about your children. They will curse you if you do not do this. ଚିନ୍ତା କରନ୍ତୁ ସେମାନଙ୍କର କେମିତି ଜୀବନ ଅଛି। ଏବେ ଜଣେ ମହିଳା ଆସିକି ବର୍ତ୍ତମାନ ଯାଉଥିଲେ, ମୁଁ ତାଙ୍କୁ ପଚାରିଲି, କହିଲେ ମୁଁ ଡାନ୍ସ କ୍ଲାସ ପାଇଁ ନେଇଯାଉଛି ଛୁଆକୁ। କେମିତି ନେବେନି? ସେ ଛୁଆକୁ କୋଉଠି ତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କରାଇବାର ଅଛି। ଯେହେତୁ ଏଠି ଖେଳିବା ଜାଗା ନାହିଁ, ଅନ୍ୟ ଜାଗାରେ ଯାଇକି ଆଟଲିଷ୍ଟ ଏକ୍ସଟ୍ରା କରିକୁଲାର activity ହେଲେ ତାର ବ୍ୟକ୍ତିତ୍ୱ ବିକାଶ ହେଇପାରିବ। I understand that. So ସେଥିପାଇଁ ଆମକୁ ଏଇଠି କମ୍ୟୁନିଟି ପାର୍କ କରିବାକୁ ପଡିବ ୱିଥ୍ ଓପନ ଜିମ୍। ପସିବଲ, ସବୁ ଜାଗାରେ ହେଇଛି, ଏଠି କାହିଁ ହବ ନାହିଁ? ଆଉ ଆପଣମାନେ ସମସ୍ତଙ୍କୁ ମୁଁ ଗୋଟେ ବିଶ୍ୱାସ ଦେବାକୁ ଚାହୁଁଛି ଯେ ଆମମାନେ ସମସ୍ତେ, ମୁଁ ଆଉ ମୋର ସହକର୍ମୀଗଣ ଆପଣଙ୍କ ସାଙ୍ଗରେ ଅଛୁ। ଏଇଟା ଆଗରୁ କହିଥାନ୍ତେ, ସରିଯାଇଥାନ୍ତା କାମ, କିନ୍ତୁ ଆମେ ଏବେଠୁ କାମ ଆରମ୍ଭ କରିବା। ଦିଟା କଥା। ପ୍ରଥମ ହେଲା ବିଏମସି ପାଇଁ ଚିଠି ଦେବେ। ଦ୍ୱିତୀୟ ମତେ ଆବେଦନ ଆପଣ ଦେବେ ସମସ୍ତଙ୍କର ଦସ୍ତଖତ ସହିତ, ମ୍ୟାକ୍ସିମମ୍, ମୁଁ କହୁନି ସମସ୍ତଙ୍କର, ଯେତେ ହେଇପାରିବ 100 200 ଲୋକଙ୍କର ଦସ୍ତଖତ କରିକି ଦ୍ୱିତୀୟ ଦେବେ ଆପଣ ଡ୍ରେନେଜ ଆଉ ସିୱରେଜ କଥା ଆଉ ରୋଡ କଥା ଆଉ କମ୍ୟୁନିଟି ପାର୍କ କଥା। ଇଏ ଦିଟା ଆପ୍ଲିକେସନ ଆପଣ ଯେବେ ଦେଇପାରିବେ ମତେ ଦିଅନ୍ତୁ। ତାପରେ ଆମେ କେମିତି ଆଗ କାମ କରିବା ଏଟା ମୁଁ ଜାଣିଛି, ମତେ ଜଣାଅଛି କେମିତି କାମ ଆଦାୟ କରାଯାଏ। I hope you know. So ସେଥିରେ କିଛି ଅସୁବିଧା ନାହିଁ, କାମଟା ଆଦାୟ କରିବାର ଅଛି, ସେଇଟା ବି ଗୋଟେ କଳା ଅଛି। So that we have to know the art of it to extract work. ଆଉ ସେଇ ଜିନିଷଟା ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ କରିବୁ। ଆଜି ମୁଁ ଆସିଲି, ଆପଣମାନଙ୍କ ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ଦେଖା ହେଲା, ଏଇଟା ମୋ ପାଇଁ ବହୁତ ଆନନ୍ଦର ବିଷୟ। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଆମର ସୁନୀତା ମ୍ୟାଡମକୁ, ଧନ୍ୟବାଦ ଦେବି ଆମର ଯଶୋଦା ମ୍ୟାଡମକୁ, ଧନ୍ୟବାଦ ଦେବି ଆମର ସସ୍ମିତା ଆଣ୍ଡ ରଞ୍ଜନା ମ୍ୟାଡମକୁ। ବହୁତ ଖଟିଛନ୍ତି, ବହୁତ ଦୁଇ ଜଣ କାମ କରିଛନ୍ତି। ଆଉ ଦେଖନ୍ତୁ, ଆପଣ ସମସ୍ତଙ୍କୁ ଭଉଣୀମାନେ ଗୋଟେ କଥା କହିବାକୁ ଚାହିଁବି, they are examples. Two here and two there, they are examples. ଆପଣ ପଚାରି ପାରନ୍ତି କେମିତି ଏ ଉଦାହରଣ ଅଛନ୍ତି। They are housewives like you, right? They belong to very good families. କିନ୍ତୁ ସବୁଦିନ ମୁଁ କୃତଜ୍ଞ ଅଛି, ସବୁଦିନ ମତେ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ତାଙ୍କର ବହୁମୂଲ୍ୟ ସମୟରୁ ଦିଅନ୍ତି। କ'ଣ ପାଇଁ? ଆମେ ଲୋକଙ୍କ ପାଇଁ କିଛିଟା କରିବା, ସେ ମନୋବୃତ୍ତି ନେଇକି ଆଗକୁ ଆସିଛନ୍ତି। ଆଉ ସେଇ କ୍ରମରେ ଆପଣଙ୍କ ସାଙ୍ଗରେ ଦେଖା କରିକି କହିଥିଲେ ଯେ ଏଇଠି ଅସୁବିଧା ଅଛି, ଆପଣଙ୍କୁ ଯିବାକୁ ପଡ଼ିବ। ମତେ ଆସିକି କହିଲେ ଆପଣଙ୍କୁ ବୈଷ୍ଣବ ମାତା ଦେବୀ ଆପାର୍ଟମେଣ୍ଟ ଯିବାକୁ ପଡ଼ିବ। ଆମେ ସମସ୍ତେ କରତାଳି ଦେଇକି ଦି ଜଣଙ୍କୁ ଧନ୍ୟବାଦ ଦେବା। କେତେ ସମୟ ଦଉଛନ୍ତି, ମୁଁ ତାଙ୍କ ପାଖରେ କୃତଜ୍ଞ। I am always grateful to four of them. ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ଆଉ ଗୋଟିଏ ଜିନିଷ ମୁଁ କହିବି, ଆପଣ ସମସ୍ତଙ୍କ ହାତରେ ଗୋଟିଏ କାଗଜ ଅଛି, 8 ପୃଷ୍ଠା କାଗଜ ଅଛି, ଏଟା ରିପୋର୍ଟ କାର୍ଡ ଅଛି। 5 ବର୍ଷରେ କୋଉ ସବୁ କାମ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କରାଯାଇଛି, ସେଇ ସବୁ ତାଲିକାବଦ୍ଧ କରାଯାଇଛି। କିନ୍ତୁ ସବୁ କାମ ତ କହିହବ ନାହିଁ କି କରିହବ ନାହିଁ। ଆମେ 50ଟା ମୁଖ୍ୟ କାର୍ଯ୍ୟ ଲେଖିଛୁ। ତା ଭିତରେ ଗୋଟିଏ ମୁଖ୍ୟ କାର୍ଯ୍ୟ ଅଛି public grievance redressal. Public grievance redressal ଆପଣ ଦେଖିପାରନ୍ତି, ତାକୁ ମୁଁ ଟପମୋଷ୍ଟ ପ୍ରାୟୋରିଟି ଦେଇଛି, ସର୍ବୋଚ୍ଚ ପ୍ରାଥମିକତା ଦେଇକି ଉପରେ ରଖିଛି। ବନ୍ଧୁଗଣ, ଜାଣିବାକୁ ଚାହୁଁଥିଲି ଦିନେ କାର୍ଯ୍ୟାଳୟରେ ଯେ ଏଇ 5 ବର୍ଷ ଭିତରେ କେତେ ଜନ ଅଭିଯୋଗ ମୋ ପାଖକୁ ଆସିଥିବ। ଦେଖିବାକୁ ପାଇଲି 11,000ରୁ ଉର୍ଦ୍ଧ୍ୱ, ଯୋଉଟା ମୁଁ ପର୍ସନାଲି ରିସିଭ୍ କରିଛି, ବ୍ୟକ୍ତିଗତ ଭାବରେ 11,000 ଉର୍ଦ୍ଧ୍ୱ। ତାପରେ ମୁଁ ନିଜର କାର୍ଯ୍ୟାଳୟର ମୋର ସହକର୍ମୀମାନଙ୍କୁ ପଚାରିଲି ଯେ ତା ଭିତରୁ କେତେଟା ସମାଧାନ ହେଇଥିବ, ପଜିଟିଭ ରେଜଲ୍ୟୁସନ। ସେଥିରେ ଆମେ ଦେଖିଲୁ 88% ହେଇଛି, 88% ପଜିଟିଭଲି ସମାଧାନ ହେଇଛି। ଏସବୁ ରେକର୍ଡ ଅଛି ମୋ ଅଫିସରେ। Whatever has been given here, all supporting documents are in my office. ମୁଁ କାହିଁ ଏ କଥା କହୁଛି, ସେ ଯେ 88%, 12% ହେଲା ନାହିଁ, ମୁଁ ପଚାରିଲି ଏ 12% କାହିଁକି ହେଲା ନାହିଁ? ଆମେ 95% ହେଇଥାନ୍ତୁ, 98% ହେଇଥାନ୍ତୁ ରେଜଲ୍ୟୁସନ, କାହିଁକି ହେଲା ନାହିଁ? ଯେ ଅଧିକାରୀ ମୋତେ ସାହାଯ୍ୟ କରୁଛନ୍ତି ମୋ କାର୍ଯ୍ୟାଳୟରେ, ଯେ OSD ଅଛନ୍ତି, ସେ କହିଲେ ଯୋଉ ଯୋଉ ଜାଗାରେ ଆବେଦନକାରୀମାନେ ତାଙ୍କର କାର୍ଯ୍ୟକୁ ଫଲୋ ଅପ୍ କଲେ ସେସବୁ କାମ ହେଇଯାଇଛି, ଆଉ ଯୋଉଠି ଛାଡ଼ିଦେଲେ ଆମମାନଙ୍କ ଉପରେ ସେଟା ରହିଗଲା କୋଉଠି ନା କୋଉଠି। ମୁଁ ଏଥିପାଇଁ ଏ କଥା କହିଲି ଯେ ଆବେଦନ ଦେଇଦେବେ। ମୋର ଗୋଟେ ଅନୁରୋଧ ହବ ଆମର ମିଶ୍ରା ବାବୁକୁ, ଆମର ଖୁଣ୍ଟିଆ ବାବୁକୁ, ୟା ଆଗାମୀ ଦିନରେ ଟିକେ ତାକୁ ଫଲୋ ଅପ୍ କରିବେ। ମୋର ସହକର୍ମୀଗଣ ଆପଣଙ୍କ ସାଙ୍ଗରେ ଅଛନ୍ତି। Any time you can talk to me, any time you can talk to my office people. କିନ୍ତୁ ଆମେ ରିଜଲ୍ଭ କରିବା, କେବଳ ଆବେଦନ ଦେଲେ ହେବ ନାହିଁ, ତାକୁ ଟିକେ ଫଲୋ ଅପ୍ କରିବେ, ତାହେଲେ ନିଶ୍ଚିତ ଭାବରେ ହେଇଯିବ। ଆପଣ ଚିନ୍ତା କରନ୍ତୁ, ଆପଣ ନିଜ ପାଇଁ, ନିଜର ପିଲାମାନଙ୍କ ପାଇଁ ଆଉ ନିଜର ମା ବାପାଙ୍କ ପାଇଁ, ଯେଉଁମାନେ ଆମମାନଙ୍କ ସାଙ୍ଗରେ ରହୁଛନ୍ତି ଏଠି। ଆଉ ମୁଁ ଭାବୁଛି ଏଇଟା ଯେତେ ଶୀଘ୍ର ହବ ଆମେ ରେଜଲ୍ୟୁସନ କରିବା ପାଇଁ ଚେଷ୍ଟିତ ହବା। ଭାଷଣ ଦେବା ଲୋକ ବହୁତ, ଆଶ୍ୱାସନ ଦେବା ଲୋକ ବହୁତ, ଆମେ କାମ କରିକି ଦେଖେଇବା। ବହୁତ ବହୁତ ଧନ୍ୟବାଦ, ନମସ୍କାର।
Actually, madam, but the list of priorities are there, but that is approach.